ଖସୁଛି କଟକ ବାୟୁର ମାନ, ଚିନ୍ତା ବଢ଼ାଇଲା ପ୍ରଦୂଷଣ ବୋର୍ଡ ରିପୋର୍ଟ। ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ରିପୋର୍ଟ କହୁଛି, କଟକରେ ଦୀପାବଳି ଏବଂ ବାଲିଯାତ୍ରା ପରେ ବାୟୁର ମାନ ଖସିଛି। ତଥ୍ୟ କହୁଛି, ଦୀପାବଳି ପୂର୍ବରୁ କଟକରେ ଏକ୍ୟୁଆଇ ଥିଲା 84। ଦୀପାବଳି ଦିନ ଏହା 264ରେ ପହଞ୍ଚିଥିଲା, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସେହିପରି ବାଲିଯାତ୍ରା ବେଳେ ମଧ୍ୟ ଏକ ସର୍ଭେ କରାଯାଇଥିଲା। ବାଲିଯାତ୍ରା ପୂର୍ବରୁ ତଳପଡ଼ିଆରେ PM10 ଅର୍ଥାତ୍ ପ୍ରତି କ୍ୟୁବିକ୍ ମିଟରରେ 191 ମାଇକ୍ରୋଗ୍ରାମ ଧୂଳିକଣା ଥିଲା। ବାଲିଯାତ୍ରା ପରେ ଏହା ପହଞ୍ଚିଥିଲା 240ରେ। ଯାତ୍ରା ସମୟରେ ଅଧିକ ଲୋକଙ୍କ ସମାଗମ ଏବଂ ଅଧିକ ଗାଡ଼ିମୋଟର ଚଳାଚଳ ଯୋଗୁଁ ଏହିଭଳି ହୋଇଥିବା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ କହିଛନ୍ତି।
ପ୍ରାୟ ଦୀପାବଳିରେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ କଟକ 264 ଥିଲା। ସେହିପରି ବାଲିଯାତ୍ରାରେ ଆପଣଙ୍କର ଥଣ୍ଡାର ବି ପ୍ରଭାବ ରହିଛି, ପ୍ଲସ୍ ବାଲିଯାତ୍ରାରେ ବହୁତ ଲୋକଙ୍କର ଯେଉଁ ଆଗମନ ହେଇଛି, ଟ୍ରାଫିକ୍ ମୁଭମେଣ୍ଟ ଅଧିକା ରହିଛି, ସେଇ ସମୟରେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ବି ଆମର ଟିକେ ବଢ଼ିଛି।
ବାୟୁମଣ୍ଡଳରେ ଧୂଳିକଣା ହାର ବଢ଼ିବା ଯୋଗୁଁ ଅଧିକ ଲୋକଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ବିଶେଷକରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଛାତିରେ କଫ ଜମିବା, ଛିଙ୍କ ହେବା ଭଳି ଲକ୍ଷଣ ସାଧାରଣ ଲୋକଙ୍କଠାରେ ବୃଦ୍ଧି ପାଉଛି। ଥଣ୍ଡା କାଶ ମଧ୍ୟ ବ୍ୟାପିବାରେ ଲାଗିଛି।
ଦିଲ୍ଲୀରେ ଯେମିତି ଏୟାର ପଲ୍ୟୁସନ୍ ଭୟଙ୍କର ହେଲାଣି, ଯାହାଦ୍ୱାରା ଲୋକ ଘରୁ ବାହାରି ପାରୁନାହାନ୍ତି। ଏବେ ଓଡ଼ିଶା କ'ଣ, ଖାସ କରି ଆମ କଟକ ଜିଲ୍ଲାର ଅନ୍ୟ ଡିଷ୍ଟ୍ରିକ୍ଟ ଆମେ ଯାଇନୁ, ମୁଁ କହିପାରିବିନି, କିନ୍ତୁ କଟକ ଡିଷ୍ଟ୍ରିକ୍ଟରେ ଆସ୍ତେ ଆସ୍ତେ ଏୟାର ପଲ୍ୟୁସନ୍ ବି ହେଉଛି ସେଇଭଳିଆ। କାହିଁକିନା ଦେଖନ୍ତୁ, ଥଣ୍ଡା ଜ୍ୱର ନଥାଇକି ବି ଛୋଟଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇନା ଶୁଖିଲା କାଶ ଫାଷ୍ଟ ହେଉଛି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଟିକେ ଆ ବିଷୟରେ ଟିକେ ଗୁରୁତ୍ୱ ନେଲେ ବେଟର ହେବ, ନହେଲେ ଆଉ ଆଗାମୀ ଦିନରେ ଆମେ ଦିଲ୍ଲୀ ଭଳିଆ ବି ବାହାରକୁ ବାହାରି ପାରିବାନି।
ମୁଁ ଅନୁଭବ କରୁଛି କଟକରେ ବର୍ତ୍ତମାନ ଯେଉଁ ବାଲିଯାତ୍ରାଟା ହେଲା, ସେ ଧୂଳି ଧାଳି ବହୁତ ଇଏ ହେଲା, ଉପର ଷ୍ଟାଣ୍ଡଟା ସେଠି ଗୋଟେ ଜାଗାରେ ହେଲା, ବେଶୀ ଧୂଳି ପ୍ରଦୂଷଣ ହେଲା। ସେ ପ୍ରଦୂଷଣ ଦ୍ୱାରା ବାଣ ଫାଣ ଫୁଟିକିନି ଯେଉଁ ପ୍ରକାର ହେଲା, ବର୍ତ୍ତମାନ ଅତି ଦୂଷିତ ଟାଇପ୍ର ହେଇଯାଇଛି। ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ବେଶୀ ବେମାରୀକି ବେଶୀ ଆଫେକ୍ଟ ହେଉଛି।
ଯେଉଁମାନଙ୍କର ଆଜମା, କ୍ରୋନିକ୍ ବ୍ରୋଙ୍କାଇଟିସ୍ ପେସେଣ୍ଟ, ସେମାନଙ୍କର ଏକ୍ଜାଜରେସନ୍ ବଢ଼ିଛି, ସେମାନଙ୍କର ରୋଗର ସିଭିଅରିଟି ବଢ଼ିଯାଇଛି। ପାର୍ଟିକୁଲାରଲି ସାନ ଛୁଆ, ବୃଦ୍ଧମାନେ ବହୁତ ମାତ୍ରାରେ ଆଡ଼ମିସନ୍ ହେଉଛନ୍ତି। ସୋ ଏଇ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ ହାଇ ରୁହେ, ଆମକୁ ବହୁତ ସତର୍କତା ଅବଲମ୍ବନ କରିବା। ଏହାର ନିଶ୍ଚୟ ରେସ୍ପିରେଟରୀ ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଛି।
ଶୀତଦିନ ଯୋଗୁଁ ବଢ଼ୁଥିବା ଧୂଳିକଣା ବାୟୁମଣ୍ଡଳରେ ସହଜରେ ଖେଳାଇ ହୋଇପାରୁନି। ଫଳରେ ଏହିଭଳି ସମସ୍ୟା ଲାଗି ରହିଛି। ଏଥିଲାଗି ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବା ସହିତ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।